ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଭିଡ଼ିଓରେ ଶିଖିବା କେମିତି ଭିଡ଼ିଓରୁ ଫଟୋକୁ କ୍ୟାପଚର କରିବା ବା ଫଟୋକୁ ବାହାର କରିକି ଆମେ ଥମ୍ବନେଲଟି ଭଲ ଭାବରେ ବନାଇ ପାରିବା। ଆପଣମାନଙ୍କୁ ଆଉ ଫଟୋ କାଢ଼ିବାକୁ ପଡ଼ିବ ନାହିଁ, କିଛି ବି ମେହନତ କରିବାକୁ ପଡ଼ିବ ନାହିଁ। ଆପଣମାନେ କେନ୍ ମାଷ୍ଟରରେ ଭିଡ଼ିଓଟିକୁ ଏଡ଼ିଟିଂ କଲା ସମୟରେ ଆପଣମାନେ ଫଟୋଟିକୁ କ୍ୟାପଚର କରିପାରିବେ ଏବଂ ଫଟୋଟିକୁ ବାହାର କରିକି ଆପଣମାନେ ଥମ୍ବନେଲଟି ବନାଇ ପାରିବେ, ଯାହାଦ୍ୱାରା କି ଥମ୍ବନେଲଟି ବହୁତ ସୁନ୍ଦର ଦେଖାଯିବ ଏବଂ ବହୁତ ଆଟ୍ରାକ୍ଟିଭ ମଧ୍ୟ ଦେଖାଯିବ, ଯାହାଦ୍ୱାରା କି ଭିଡ଼ିଓଟି କ୍ଲିକ୍ ଆଉଟ୍ ହେବ ଏବଂ ବହୁତ ଭ୍ୟୁ ମଧ୍ୟ ଯିବ। ଏବଂ ଆପଣମାନେ ଯଦି ୟୁଟ୍ୟୁବରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ବି ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ କି ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଛାଡ଼ିକି ଯିବେ, ତାହେଲେ ଆପଣମାନେ ବହୁତ ପସ୍ତେଇବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ। ଏବଂ ଆପଣମାନେ ଯଦି ସତରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ୟୁଟ୍ୟୁବରୁ, ତାହେଲେ ଆପଣମାନେ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଆଣିଥାଉ, ଯାହାଦ୍ୱାରା କି ଆମେ ଯେତେବେଳେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓଟି ଆଣିକି ପୋଷ୍ଟ କରିବୁ, ସେତେବେଳେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ, ନୋଟିଫିକେସନ୍ଟି ଯିବ। ସେଥିପାଇଁ ଆପଣମାନଙ୍କୁ ଆମେ ସବସ୍କ୍ରାଇବ୍ କରିବାକୁ କହୁଛୁ। ଚାଲନ୍ତୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, let's start now. ଚାଲନ୍ତୁ କେନ୍ ମାଷ୍ଟର ଆପ୍କୁ ଓପନ୍ କରିବା। ତାପରେ ଆପଣମାନେ ଦେଖିପାରୁଥିବେ ପ୍ଲସ୍ ଚିହ୍ନର ଅପସନ୍ ମଧ୍ୟ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ପ୍ଲସ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ୱିଣ୍ଡୋ ଆସିଯାଇଛି। ଆପଣମାନେ ୱିଣ୍ଡୋକୁ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଏହି ୱିଣ୍ଡୋକୁ ଚଏସ୍ କରି ନେଉଛି। ଆପଣମାନେ ମଧ୍ୟ ଚଏସ୍ କରି ନିଅନ୍ତୁ। ଆପଣ ଯେମିତି ଚଏସ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଗ୍ୟାଲେରୀକୁ ନେଇକି ଯିବ। ଆପଣଙ୍କର ଗ୍ୟାଲେରୀରୁ ଆପଣମାନେ ଭିଡ଼ିଓକୁ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଏହି ଭିଡ଼ିଓଟିକୁ ଚଏସ୍ କରି ନେଇଛି। ତାପରେ ଆପଣମାନେ ଏହି ଟାଇମ୍ ଲାଇନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ଟାଇମ୍ ଲାଇନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଟାଇମ୍ ଲାଇନ୍ରେ କ୍ଲିକ୍ କରିକି ଆପଣମାନେ ଏମିତି ଘିଚି ନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ସାଉଣ୍ଡର ଅପସନ୍ ମଧ୍ୟ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ସାଉଣ୍ଡର ଅପସନ୍ ଅଛି। ଏହି ସାଉଣ୍ଡର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ସାଉଣ୍ଡ ବଢ଼େଇବାର ଅପସନ୍ ମଧ୍ୟ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଆପଣମାନେ ଏଇଠି ଧରିକି ଆପଣମାନେ ଏମିତି ଉପରକୁ ନେଇକି 200 କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ଏଇଠି ଅଟୋ ଭଲ୍ୟୁମ୍ର ଅପସନ୍ ମଧ୍ୟ ଅଛି। ଆପଣମାନେ ଏହି ବଟନ୍ଟିକୁ ଆପଣମାନେ ଅନ୍ କରିଦିଅନ୍ତୁ। ମୁଁ ମଧ୍ୟ ଅନ୍ କରିଦେଉଛି। ତାପରେ ଆପଣମାନେ ଦେଖିପାରୁଥିବେ ରାଇଟ୍ର ଅପସନ୍ ମଧ୍ୟ ଅଛି ଉପରେ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ରାଇଟ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଏହି ଟାଇମ୍ ଲାଇନ୍ରେ ଆଉ ଥରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଯଦି ଭିଡ଼ିଓକୁ ଜୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଏହି ଜାଗାରେ ଆଉ ଥରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଏହି ଜାଗାରେ ଧରିକି ଜୁମ୍ କରିନିଅନ୍ତୁ। ମୁଁ ଆଗରୁ କରି ନେଇଛି। ଚାଲନ୍ତୁ ଏବେ ଆମେ ଏହି ରାଇଟ୍ର ଅପସନ୍ରେ କ୍ଲିକ୍ କରିବା। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେଉଁ ଜାଗାର ଫଟୋଟିକୁ କ୍ୟାପଚର୍ କରିବାକୁ ଚାହୁଁଛନ୍ତି ବା ଫଟୋଟିକୁ ଆଣିବାକୁ ଚାହୁଁଛନ୍ତି, ସେଇ ଜାଗାରେ ନେଇକି ରଖିଦିଅନ୍ତୁ। ମୁଁ ମଧ୍ୟ ରଖିନେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଏହି ଜାଗାର ଫଟୋଟିକୁ କ୍ୟାପଚର୍ କରିବାକୁ ଚାହୁଁଛି ବା ଫଟୋଟିକୁ ଆଣିବାକୁ ଚାହୁଁଛି ବା ଥମ୍ବନେଲ୍ ବନାଇବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇଠି ରଖିଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟିଏ ଅପସନ୍ ରହିଛି। ଆପଣମାନେ ଏହି ଅପସନ୍ଟିକୁ ଦେଖନ୍ତୁ, ଗୋଟିଏ ବକ୍ସ ଭଳି ରହିଛି। ଏହି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ସେଇ ଅପସନ୍ରେ ଆପଣ ଦେଖିପାରୁଥିବେ ତିନିଟି ଅପସନ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ସର୍ବପ୍ରଥମେ ଆସିଯାଇଛି କ୍ୟାପଚର୍ ଆଣ୍ଡ ସେଭ୍। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଆପଣ ଯେମିତି ଏହି ଅପସନ୍ରେ କ୍ଲିକ୍ କରିଦେବେ, ଆପଣଙ୍କର ଫଟୋଟି କ୍ୟାପଚର୍ ହେଇଯିବ ବା ଫଟୋଟି ସେଭ୍ ହେଇଯିବ। ଚାଲନ୍ତୁ ଏବେ ଆମେ କ୍ୟାପଚର୍ କରିନେବା ବା କ୍ଲିକ୍ କରିନେବା ଏହି ଅପସନ୍ରେ। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି କ୍ଲିକ୍ କରିଦେଲି, ଫଟୋଟି କ୍ୟାପଚର୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଗ୍ୟାଲେରୀକୁ ଯାଇକି ଦେଖିବା। ଚାଲନ୍ତୁ ଡାଇରେକ୍ଟ ବ୍ୟାକ୍ କରିକି ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାପଚର୍ କରିଥିବା ଫଟୋଟି ସେଭ୍ ହେଇଯାଇଛି ଗ୍ୟାଲେରୀକୁ ଆସିକି। ଆପଣମାନେ ଏମିତି କ୍ୟାପଚର୍ କରିକି ଆପଣମାନେ ଥମ୍ବନେଲ୍ଟି ବନେଇ ପାରିବେ। ଆପଣମାନଙ୍କୁ ଆଉ ଫଟୋ କାଢ଼ିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଏବେ ଆମେ ବ୍ୟାକ୍ କରିକି ଯିବା। ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନେ ଯଦି ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଏବଂ ଶିଖି ମଧ୍ୟ ପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।